ଆସୁ, ବହୁତ ଭଲ ଲାଗେ। ଏ ବର୍ଷ ବି ବହୁତ ଭଲ ଲାଗୁଛି।
କୋଉଠୁ ଆସିଥିଲେ ଆଉ କି
ଆମେ ପଳାଶୁଣିରୁ ଆସିଛୁ। ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ ବି ଆସିଛନ୍ତି। ତ ପଳାଶୁଣିରେ ବି ଆମର ବହୁତ ଭଲ ହେଇଛି। ଭୁବନେଶ୍ୱର ଏଭ୍ରି ମାନେ ପେଣ୍ଡାଲ ବହୁତ ଭଲ ହେଇଛି ଦେଖିବାକୁ।
କଣ ପ୍ଲାନ୍ ଅଛି ଏ ବର୍ଷ?
ପ୍ଲାନ୍ ତ ସବୁ ପେଣ୍ଡାଲ ବୁଲିବାର ଅଛି ବାସ୍, କିନ୍ତୁ ବହୁତ ଭିଡ଼ ଯୋଗୁଁ ଆମେ ଟାଇମ୍ ହଉନି। ଦେଖିବା କ'ଣ ହଉଛି। ଆଜି ତ ପାଗ ଭଲ ଦେଇଛି, ତ ସେଥିପାଇଁ ବର୍ଷା ଯଦି ନହେଲା ତାହେଲେ ସବୁ କମ୍ପ୍ଲିଟ୍ କରିବୁ ଭୁବନେଶ୍ୱର।
ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ଜଳଚର ପ୍ରାଣୀ, ମତ୍ସ୍ୟ, କଚ୍ଛପ, ବରାହ, ଜଳ ଏବଂ ସ୍ଥଳ ଉଭୟଚର।
ବହୁତ ମାଙ୍କୁ ଦେଖି ବହୁତ।
ତାପରେ ଆସିଲେ ସିଂହ, ଯିଏକି ସ୍ଥଳଚର।
ମୋ ନାଁ ସସ୍ମିତା ବଳ,
ତାପରେ ଆସିଲେ ବାମନ, ସ୍ଥଳଚର, ପଶୁମାନ
ଡମଣାରୁ।
କଣ କହିବେ, କେତେ ଖୁସି ଲାଗିଲା ଆଜି ମାଆଙ୍କୁ
ଜଳଚର।
ବହୁତ ଖୁସି ଲାଗିଲା, ବହୁତ ଖୁସି
ଦର୍ଶନ?
ଜଳଚରରୁ ସ୍ଥଳଚର
ଲାଗିଲା।
ଆଜ୍ଞା, କଣ ମାଗିଲେ?
ଯୋଉ ପ୍ରାଣୀମାନଙ୍କର ଉଦ୍ଭବ ହେଇଛି, ତାର
ମାଗିଲେ କଣ, ଭଲ ରଖନ୍ତୁ ଆଉ ବହୁତ ଖୁସି ଲାଗୁଛି।
କୁଆଡେ କୁଆଡେ ସବୁ ବୁଲିଲେଣି?
ସବୁଆଡେ ବୁଲିଛି, ରସୁଲଗଡ଼ ଏଇଟା।
ଯୋଉ ଭୂତ ପ୍ରେତମାନେ, ଶୈତାନ ମାନେ କେତେବେଳେ
ଦଶହରା ଆଇଲେ କେତେ ଖୁସି ଲାଗେ?
ବହୁତ ଖୁସି,
କାହିଁକି ଲାଗେ?
ବାରହା, କେତେବେଳେ ଗଜ, କେତେବେଳେ
ବହୁତ ଖୁସିରେ।
କାହିଁକି ଖୁସି ଲାଗେ?
ରୂପ ଧାରଣ କରନ୍ତି, ତାହା କହିହେବନି।
ବର୍ଷ ଥରେ ଗୋଟେ ମା ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ମାୟାବୀ ମହିଷାସୁର ମଧ୍ୟ କେତେବେଳେ ସିଂହ, କେତେବେଳେ ବାଘ, କେତେବେଳେ ଗଜ,
ଏ ଦଶହରା କେମିତି ପାଳିବେ ଫ୍ୟାମିଲି ସହିତ?
ପାଳୁଛୁ ତ ବହୁତ ଖୁସି।
କେତେବେଳେ ଅଷ୍ଟପଦୀ ମୃଗ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।